ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଟାର୍ଗେଟ୍ କଲେ ବିଜେଡି ବିଧାୟକ ରୋହିତ ପୂଜାରୀ। ଜୟନାରାୟଣ ଏକାଧିକ ଅପରାଧିକ ମାମଲାରେ ସଂଶ୍ଳିଷ୍ଟ। ତାଙ୍କ ବିରୋଧରେ କୋର୍ଟରେ 16ଟି ଚାର୍ଜସିଟ୍ ଦାଖଲ ହୋଇଛି। ସମ୍ଭବତଃ ଜୟନାରାୟଣ ଏ ଚାର୍ଜସିଟ୍ ବିଷୟରେ କହୁଛନ୍ତି ବୋଲି ସେ ଟ୍ୱିଟର ହ୍ୟାଣ୍ଡେଲରେ ଟାର୍ଗେଟ୍ କରି କହିଛନ୍ତି। ମହିଳାଙ୍କୁ ଆକ୍ରମଣ କରୁଥିବା ଲୋକ ବିଷୟରେ ଆମର କିଛି କହିବାର ନାହିଁ। କାର୍ଯ୍ୟରତ ମହିଳା ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିଛନ୍ତି ଜୟନାରାୟଣ। ତାଙ୍କର ମାନସିକ ସ୍ୱାସ୍ଥ୍ୟ ନେଇ କୌଣସି ପ୍ରତିକ୍ରିୟା ଦେବାକୁ ଚାହୁଁନୁ। ତାଙ୍କଠାରୁ ଦୂରେଇ ରହିବାକୁ ଗଣମାଧ୍ୟମକୁ ସେ ଆହ୍ୱାନ ଦେଇଛନ୍ତି। ସେପଟେ ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ନିର୍ବାଚନୀ ବର୍ଷରେ ବିରୋଧୀ ଦଳ ଏମିତି ଅଭିଯୋଗ କରିବେ। ଆମେ ଲୋକଙ୍କ ସହ ଅଛୁ। ନିର୍ବାଚନ ଆଗରୁ ଯେଉଁମାନେ ଲୋକଙ୍କ ପାଖକୁ ଯାଉନଥିଲେ, ସେମାନେ ତ କିଛି ପ୍ରସଙ୍ଗ ନେଇକି ଯିବେ। ତେଣୁ ଏ ଚାର୍ଜସିଟକୁ ଆଳ କରି ଯିବାକୁ ଯୋଜନା କରିଛନ୍ତି ବିରୋଧୀ। କେବଳ ନିର୍ବାଚନୀ ମାହୋଲ ବନାଇବା ପାଇଁ ପ୍ରୟାସ କରୁଛନ୍ତି। ଓଡ଼ିଶାରେ ବିଜେଡି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଜନସାଧାରଣଙ୍କ ମନରେ ଦୃଢ଼ ମନୋବଳ ସୃଷ୍ଟି କରିଛି। ଆମେ କେବଳ କହୁନୁ, ଯାହା କହୁ ତାହା କରୁ ବୋଲି ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର କହିଛନ୍ତି।
ଚାର୍ଜସିଟ୍ ସର୍ବଭାରତୀୟ ସ୍ତରରେ ବି ଦେଖିବେ, ରାହୁଲ ଗାନ୍ଧୀ ଆଦାନୀଠୁ ନେଇକରି କିମ୍ବା ଆମ ଯେଉଁ ଇଣ୍ଡିଆ ମେଣ୍ଟ ହେଇଛି, ବିଭିନ୍ନ କଥାରେ ସେମାନେ କରୁଛନ୍ତି ଆଲିଗେସନ୍, କାଠଗଡ଼ାରେ ଠିଆ କରୁଛନ୍ତି ବୋଲି କହୁଛନ୍ତି। ସେମିତି ଆଲିଗେସନ୍ କରିବେ, ତା ଦେହରେ ସତ୍ୟତା ଥାଉ ନଥାଉ, ତେଣୁ ଆଲିଗେସନ୍ଟା ହେବ। ଏବଂ ଯେଉଁଟା ଆପଣ ପ୍ରଶ୍ନ କଲେ ଯେ ନିର୍ବାଚନ ବର୍ଷରେ କରିବେ, ତ ତାର ଉତ୍ତର ସେଇଠି, ନିର୍ବାଚନ ବର୍ଷରେ କରୁଛନ୍ତି, ଆଗରୁ ତ କରିନାହାନ୍ତି।